ମୋ ନାଁ ବିନୋଦିନୀ ବେହେରା, PCCF wild life office ମୋର। ଆମେ ଏଇଠି ବସିଛୁ, ଆପଣ ସମସ୍ତେ ଜାଣିଥିବେ, ଆମେ ନିଜର ନ୍ୟାଯ୍ୟ ଦାବି ପାଇଁ ଆମେ ଏଇଠି ବସିଛୁ। ଏଇଠି ଆମର ଅଧିକାର, ଆମ ପରିବାର ପାଇଁ ଆମେ ବସିଛୁ, କାରଣ ପ୍ରତ୍ୟେକ ଲୋକଙ୍କ ପରିବାରରେ ନିହାତି 10 ଜଣରୁ କମ୍ ହେବନି। ଆମର ଦାବି ହେଉଛି, ଆମର ଯେଉଁ ଛଟେଇ ଭାଇ ଭଉଣୀମାନେ ବିଦା କରିଦେଇଛନ୍ତି, ତାଙ୍କୁ ପୁଣି ଥରେ ପୁନର୍ନିଯୁକ୍ତି କରାଯାଉ। ତା ବାଦେ ଆମେ ଚାହୁଁନୁ ଯେ ତମେ ପରମାନେଣ୍ଟ ନ କର ବରଂ, କିନ୍ତୁ ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ। ଆମେ ଯଦି ଛୁଟି ଛାଡ଼ିକି ଆମେ କାମ କରିବୁ, ଆମକୁ ପଇସା ଦରକାର। 10-12 ହଜାର ଟଙ୍କାରେ ଆମେ କେମିତି ଆମ ପରିବାର ପୋଷିବୁ? ଆମର ପିଲାମାନେ କେମିତି ପାଠ ପଢ଼ିବେ? ଆମ ଘରେ ବାପା ମା ଅଛନ୍ତି। ମୁଁ ନର୍ମାଲ କଥା କହୁଛି, ମୁଁ ଗୋଟେ ମିଡିଲ କ୍ଲାସର ଝିଅ। ମୋ ବାପା ମା ମୋତେ ବି ପାଠ ପଢ଼ିଛନ୍ତି, ବହୁତ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସିଏ କେବେ ଭାବିନଥିଲେ ମୁଁ ଯଦି ଦରମା ଟିକେ ଅଧିକା ପାଆନ୍ତି, ମୋ ବାପା ମାଙ୍କୁ ବି ସାହାଯ୍ୟ କରିପାରନ୍ତି। କାହିଁକିନା ପୁଅଟେ ପୋଷୁଛି ମାନେ ତାର ଅଛି ମାନେ ମୋର ବି ଅଧିକାର ଅଛି ମୋ ବାପା ମାଙ୍କ ଉପରେ। କିନ୍ତୁ ମୁଁ ଯେତିକି ଦରମା ପାଉଛି, ମୋ ପିଲାଙ୍କୁ ହିଁ ପାଉନି। ମୁଁ ମୋ ବାପାଙ୍କୁ କ'ଣ ସାହାଯ୍ୟ କରିବି ଆଜ୍ଞା? ତ ମୋର ଦାବି ନୁହଁ, ଏଇଟା ଆମର ନିବେଦନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ। ସିଏ ତାଙ୍କର ଯୋଉ କଥା ଦେଇଥିଲେ ଆମକୁ ଯେ ଆମର ସରକାର ଆସିଲେ ତମମାନଙ୍କର ଦାବି ପୂରଣ ହବ, ତାଙ୍କ କଥା ସେ ରଖନ୍ତୁ। ସେ ଯଦି ସତରେ ଓଡ଼ିଆ, ଓଡ଼ିଆର ରକ୍ତ ବିନ୍ଦୁ ଯଦି ତାଙ୍କ ଦେହରେ ବହୁଛି, ତାହେଲେ ସିଏ ମିଛୁଆ ବୋଲି ପରିଣତ ନ ହୁଅନ୍ତୁ। ସିଏ କେବଳ ଷ୍ଟାମ୍ପ କାଗଜରେ ନ ରହିକି ନିଜ ହୃଦୟ ଉପରେ ହାତ ରଖିକି ନିଜ ପରିବାରକୁ ଚାହିଁକି ସେ ଶପଥ କରନ୍ତୁ, ଯୋଉ କଥା ସେ ଦେଇଥିଲେ ସିଏ କ'ଣ ଓଡ଼ିଶାବାସୀକି ସେଇ କଥା ଆମକୁ ପୂରଣ କରିଛନ୍ତି କି? ସିଏ ଯଦି ପୂରଣ କରିଥାନ୍ତେ, 2025 ମସିହାରେ ଆମକୁ କହିଲେ, ତମେ ଯାଅ, ତମର ଦାବି ଆମେ ପୂରଣ କରିବୁ, ଆମେ ଜାଣିଛୁ ତମ କଥା, ଆମେ ହଉଛୁ, ଆମେ ବିଚାର କରୁଛୁ। ମାନେ ଲାଗୁଛି ଯେମିତି ଆମକୁ ସେମାନେ ଖେଳଉଛନ୍ତି, ଆମକୁ ଖେଳ ଯେମିତି ଖେଳାନ୍ତି ଛୁଆ, ସେ ଆମେ ହଉଛୁ ଛୁଆ, ଆମକୁ ଖେଳଉଛନ୍ତି ସେ। କିନ୍ତୁ ଯଦି ସିଏ ଆମ ଦାବି ପୂରଣ କରିଥାନ୍ତେ କି ଡାକିଥାନ୍ତେ, ଆମ କ'ଣ ଦରକାର ଏତେ ଘରେ ବର୍ତ୍ତମାନ ଆସେମ୍ବଲି ଟାଇମରେ ଆମେ ଏଠି ଆସିକି ବସିଛୁ, କ'ଣ ଦରକାର? ତେଣୁକରି ମୋର ନିବେଦନ, ହେ ସରକାର, ଆମର ଦାବି ଆପଣ ମାନି ନିଅନ୍ତୁ, ଆମକୁ ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ, ଆମକୁ ସମାନ କାମକୁ ସମାନ ଦରମା ଦିଅନ୍ତୁ, ଆମକୁ ଆମର ଦାବି ପୂରଣ ହଉ ଆଉ ପରମାନେଣ୍ଟ କରନ୍ତୁ। ଯଦି ପରମାନେଣ୍ଟ ନ କରୁଛନ୍ତି ବି ଦୟାକରି କିଛି ଦରକାର ନାହିଁ, ଆମ ପରମାନେଣ୍ଟ ନ କରନ୍ତୁ, କିନ୍ତୁ ଆମ ଦରମା ବଢ଼ାନ୍ତୁ। ସମାନ କାମକୁ ସମାନ ଦରମା ଆମକୁ ମିଳୁ। ଯୋଉଠି ପରମାନେଣ୍ଟ ଏମ୍ପ୍ଲୟ ବାଲା ପାଉଛନ୍ତି 80,000, ଆମକୁ ଦଉଛନ୍ତି 10-12 ହଜାର। ଆଜ୍ଞା, ଆପଣମାନେ କୁହନ୍ତୁ କେମିତି ହବ? ହବନି ନା।